ଘର ମଣି ଭାଗ୍ୟ ମତେ କଲା ଭିକାରୁଣି।
ଗୋଟେ କ୍ୟାଣ୍ଡେଲ ଲାଇଟ୍ ଡିନର ନା କଣ ବସିଲୁ?
ମରିଯିବି।
ମରିଯାଏ, ମତେ ତ ନିଜେ ଲାଜ ମାଡ଼ିବ।
କାହିଁ ଅନ୍ଧାରକୁ ଦେଖିକି କାହିଁ କଣ ଭାଉଜ ମାଡ଼ି ବସିବ ତତେ ନା କଣ?
କହୁଛନ୍ତି ଚେନ୍ନାଇ।
ଅଇଁଠା ଆପୁଲ।
ତଥାପି ମୁଁ
ନା, ମତେ ପାପ ଲାଗିବ।
କଣ?
କଣ ଯାହାକୁ ଦବ ତାକୁ ନେଇକି ଯିବ।
ଲୋ ଘର ମଣି ଭାଗ୍ୟ ମତେ କଲା ଭିକାରୁଣି। ସାତ ଭାଇରେ ମୁଁ ଗୋଟିଏ ଭଉଣୀ।
ଆଜି ହଉଛି ଭାଲେଣ୍ଟାଇନ ଡେ, ତମେ ଏମିତି ଦୁଃଖ ଭରା ଗୀତ କାଇଁ ଗାଉଛ?
ଆଉ କଣ କରିବି?
ଆଉ?
ସ୍ତ୍ରୀ ମୋର ଡ୍ୟୁଟିରୁ ଆସିଲେ ସବୁ ଆଜ୍ଞା ବିଶ୍ୱାସ କର। ନମସ୍କାର, ଜୟ ଜଗନ୍ନାଥ।
ନାଇଁ, ଏ ଜୟ ଜଗନ୍ନାଥରେ ମୁଁ ଗୋଟେ ୱାର୍ଡ କହିବି।
ଭ୍ୟାଲେଣ୍ଟାଇନ୍ ଡେ ତ ଭ୍ୟାଲେଣ୍ଟାଇନ୍ ଡେରେ ଗୋଟେ ସିନା ଗୋଟେ ସ୍ତ୍ରୀଟି ଆସିବ କି ନାହିଁ। ମୁଁ ଟିକେ ଯାଇନଥିଲି ଆଜ୍ଞା, ଟିକେ କଟକ ଯାଇଥିଲି, ହସ୍ପିଟାଲ ଯାଇଥିଲି। ଯେଉଁମାନେ ଦେଖା ହେଇଛନ୍ତି ଆମର ସେଠି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମୁଁ ଆସି ପହଞ୍ଚିଲି, ତାଙ୍କୁ ଆଣିକିରି ଆସିଲି, ସବୁ ହେଇଛି, ମୁଁ ଆଳୁ ସିଝା ଖାଇବି।
ହଉ।
ସିଝେଇ ଦଉଛି ନା, ମୋତେ ପରୀକ୍ଷା କଲେ, କହିଲେ ଆଜି ଭ୍ୟାଲେଣ୍ଟାଇନ୍ ଡେରେ ତମେ ଯାହା କହିବ, ମୁଁ ଯାହା କହିବି ତମେ ସେୟା କରିବ ତ? ମୁଁ କହିଲି, କରିବି। ଆଉ ଟିକେ ଆଳୁ ସିଝେଇ ଦେଲ, କରୁଛି। ଆଉ କୋଉ ଗୀତ ଗାଇବି କୁହ?
ସେଇଥିପାଇଁ ଭାଗ୍ୟ ମତେ କଲା ଭିକାରୁଣି।
ଆଉ
ଆଜି ଆଉ ଗୋଟେ ଡେ, କଣ କହିଲ?
Black day.
Black day ମାନେ କ'ଣ?
ଏଇ ଯୋଉ ଇଏ ହେଇଥିଲା ମ, ପୁଲବାମା ଆଟାକ୍ ଯୋଉ ହେଇଥିଲା।
ପର୍ଦା ଡେ।
ପୁଲବାମା ଆଟାକ୍ ଯୋଉ ହେଇଥିଲା।
ଓହୋ ହୋ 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 ହୋ। ବୀର ଯବାନ ମାନେ ଆମର।
ତମେ କଣ ଆଳୁ କାଟୁ କାଟୁ ରାତି ପାଇଯିବ ଲାଗୁଛି।
ଆଳୁ କାଟିବା କ'ଣ? ଆଳୁ ବା ଏମିତି କଟା ହେଇଗଲା, ଆଉ କ'ଣ କଟା ହବ? ସିଝା ହେଇଗଲା ପଖାଳ ତ। ଆଳୁରେ କ'ଣ ଅଛି ବି? କି ଭିଟାମିନ୍? କୋଉ ଭିଟାମିନ୍ ଅଛି?
ନାଇଁ, ତାକୁ ମୁଁ କହିଥାନ୍ତୁ କେମିତି କାଟିଥାନ୍ତୁ।
ମୁଁ ଟିକେ ଶୁଣେ। କେମିତି?
ଏବେ ବି ଟାଇମ୍ ଅଛି, ମୁଁ କେମିତି କହିବି ଦେଖ।
ଏମିତି କହିଲେ, ଏଇଟା ହଉଛି ଆଳୁ।
ଆଳୁ ତ ଏମିତି ଏମିତି ହେଲୁ।
ହୁଁ। ହୁଁ। ହୁଁ।
ଆଳୁର ଏଇଠୁ ଗୋଟେ ଗାର ପକେଇବୁ, ପୁରା ଗୋଲେଇ ଗାର। ତାର ଟିକେ ମାନେ ଏତିକି ଟିକେ ଛାଡ଼ିକି ଆଉ ଗୋଟେ ଗୋଲେଇ ଗାର ପକେଇବୁ। ସେଟା ଏମିତି ଛୁରୀ ଏମିତି ସେ ଯୋଉ ମଝି ଏଟାକୁ ଉଠେଇ ଦେଇ ପୁରା ରାଉଣ୍ଡ କରି ଉଠେଇଦେବୁ। ହଁ, ତେବେ ଆଳୁ ଚୋପା କଟିଲା ଭଳିଆ। କିନ୍ତୁ ପୁରା ଏତେ ଗହିରିଆ ଗାତ କାହିଁକି କରୁଛୁ?
ଏ ଯାହା ମ ସେ ଗଲାଣି ଆଉ।
ଆଉ ଆଇଲାନି ବୋଲି ଛାଡ଼ିଦେଲା।
ନାଇଁ, ସମୟର ବହୁତ ଅଭାବ। ସ୍ତ୍ରୀଟି ମୋର ଖାଇନି, କରିଦେବା କଥା କରିଦେବା, ଆଉ କ'ଣ କରିବା?
ତୁ କଣ ଭାଲେଣ୍ଟାଇନ୍ ଡେରେ ଆଳୁ ଭର୍ତ୍ତା ଦଉଛୁ? ହେଁ?
ଖାଇବା ଆଳୁ।
କିଏ କାହାକୁ ବିରିୟାନୀ ଫିରିୟାନୀ ନେଇ ଦଉଛନ୍ତି?
ଏ ବିରିୟାନୀ ତୋ ଭାଉଜକୁ ପଚାରେ, ସେ ବିରିୟାନୀ ଖାଇବ ନା?
ବିରିୟାନୀ ଖାଇବନି?
ବିରିୟାନୀ ନଥିଲେ ଆଉ କିଛି ନାହିଁ।
ଆଉ କ'ଣ? ଶନିବାର।
ମାର୍କେଟରେ ଆଉ କିଛି ନାହିଁ।
ଏ ଶନିବାର ଆଜି କ'ଣ ଖାଇବ କହୁନ?
ଭେଜ ବିରିୟାନୀ।
ଜାଣିକି ଶନିବାରଟା ଉଠେଇଦେଲେ।
ଜାଣିକି ଶନିବାରଟା ଉଠେଇଦେଲେ ମୁଁ ସେ କଥା।
ଭେଜ ବିରିୟାନୀ ଦଉନୁ।
ଦେବାର ଇଚ୍ଛା ଥିଲା, କେମିତି ଦବ?
ହଁ, ଚାଲ ଏଇଠିକି ଚାଲ, ଏଇଠି ସମ ପାଖକୁ ଚାଲେ।
ଆରେ ସେ ଖାଇଲେ ସିନା, ସେ ଖାଇବନି ପରା।
ତୁ କୋଉ ଦିନ ଗୋଟେ ରେଷ୍ଟୁରାଣ୍ଟ ନେଇ ଗଲୁ?
ରେଷ୍ଟୁରାଣ୍ଟ ସେ କହୁଛି ମୁଁ ଯିବିନି।
ଗୋଟେ କ୍ୟାଣ୍ଡେଲ ଲାଇଟ୍ ଡିନର ନା କଣ ବସିଲୁ?
ମରିଯିବି।
ମରିଯାଏ, ମତେ ତ ନିଜେ ଲାଜ ମାଡ଼ିବ।
କାହିଁ ଅନ୍ଧାରକୁ ଦେଖିକି କାହିଁ କଣ ଭାଉଜ ମାଡ଼ି ବସିବ ତତେ ନା କଣ?
ହଉ, ତମର ଆଳୁ ସିଝିଲ ତ ଆଳୁ? ତାହେଲେ ମୁଁ ଗିଫ୍ଟ ଦଉନ। ମୁଁ କରିଦେଲି ବା ଆଜି ଭାଲେଣ୍ଟାଇନ୍ ଗିଫ୍ଟ। କ'ଣ ଏଇ ଆପୁଲ?
ଆଉ କଣ?
ଖଣ୍ଡେ ଆପୁଲ ଖାଇ ଦେଇଛନ୍ତି, ମତେ ଦଉଛନ୍ତି ଚେନ୍ନାଇ।
ଖଣ୍ଡେ। ଅଇଁଠା ଆପୁଲ।
ତଥାପି ମୁଁ ଖାଇ।
ନା, ମତେ ପାପ ଲାଗିବ।
ପାପ ଲାଗିବ? ସ୍ୱାମୀ ଖାଇଲେ ପାପ ଲାଗିବ କି?
ସିଏ ଅଇଁଠା ସ୍ୱାମୀ ଖାଇବନି।
ହଁ।
ସେଟା କଥାରେ।
ନା, କଥାଟା ନୁହଁ, ଏଇଟା ଅଛି। ଯଦି ଏକା ସାଙ୍ଗରେ ଖାଉଥିବେ ତାହେଲେ କିଛି ନାହିଁ। ତମେ ଯଦି ଏମିତି ଅଇଁଠା ଖାଇବ ତାହେଲେ ପାପ ଲାଗିବ।
ହଉ, ଭାତ ଆଉ ଖାଇଦବ ଆଳୁ ଚକଟା। ଆମେ ଚାଲିଲୁ।
ଭାଲେଣ୍ଟାଇନ୍ ଡେରେ ଏଇଆ।
ଆଉ କ'ଣଟା ଦେବି ତାହେଲେ କହୁନ, କ'ଣଟା ଦେବି? କୋଉ ଜିନିଷଟା ଦେବି କୁହ, କୁହ।
କଣ ଦେଇପାରିବ?
ହଁ, କ'ଣ ନେଇପାରିବ?
କଣ ଦେଇପାରିବ?
କ'ଣଟା ନେଇପାରିବ?
କିଛି ନାହିଁ, ମୁଁ ସେ ଆଳୁ ସିଝାରେ ଶାନ୍ତି।
ବାସ୍, ତମେ ସେ ଆଳୁ ସିଝାରେ ସାରା ଜୀବନ।
ଆମେ ତ ଛାଡ଼, ଗଲେ ଆମର ଓଲ୍ଡ ଏଜ୍ ଗଲା, ବର୍ତ୍ତମାନ ଆମେ ବୁଢା ବୁଢୀ ହେଲୁ। ଲଭର୍ସ।
ଲଭର୍ସ।
ପ୍ରେମୀ ଯୁଗଳଙ୍କୁ ପଚାରେ ସେଲିବ୍ରେସନ କେମିତି କଲେଣି?
କାଇଁ, ମୁଁ ଇନଷ୍ଟାରେ ପୋଷ୍ଟ କରିଦେଇଛି ତ।
କରିଦେଇଛ? ଏ ବୋପା, ନା।
କରିଦେଇକି ଏଇ, ତା ମୁହଁରେ ଗୋଟେ ପକେଇ ଦେଇଛି ହସ ଗୋଟେ, ମାନେ ଗୋଟେ ପକେଇ ଦେଇଛି ଇମୋଜି ଗୋଟେ।
ମାନେ ଆଜି ରିଭିଲ୍ ପୁରା? ସସ୍ପେନ୍ସ।
ନାଇଁ, ମତେ ସିଆଡ଼ୁ ସାଙ୍ଗେ ସେ ଫୋନ ରଖିଲା, ଆଉ ଫଟୋ ତ ଛାଡ଼ିଥିଲୁ, ମୁହଁରେ କାହିଁ ପକେଇଦେବ, ଛାଡ଼ି ତ ଦେଇଥାନ୍ତ। ମୁଁ କହିଲି ହଁ, କୁନୁ କୁନୁ ହଉଛ ବାହାରିବାକୁ ନା।
କିଏ କହିଲା?
ଏଇ ସେଇ ଗୋଟାଏ ବେଲି ତ ଆଉ।
କଣ୍ଢେଇରେ ଆଜି ଆସୁଛି ଗୋଟେ ସ୍ପେଶାଲ ଗିଫ୍ଟ, ତ ଅପେକ୍ଷା କରନ୍ତୁ ଆଉ ଟିକେ ପରେ, ସେଟା ରାତି ହେଇଯିବ ଆସୁ ଆସୁ।
ଆଜି ଆସିବ।
ଗିଫ୍ଟ ଗୋଟେ ଦିଆହବ ଆଉ।
ନାଇଁ, ମୁଁ ସେତିକିବେଳେ ଦେଖିବି, ମାନେ ଭାଇ ସେ ଗିଫ୍ଟ ଦେଲା ପରେ ତମର ରିଆକ୍ସନ କ'ଣ ଆଉ ତମେ ଭାଇକି କ'ଣ କହୁଛ କି କ'ଣ ନାହିଁ।
ହଁ।
ମୁଁ ତ କିଛି ଦେଇନି ଆଜି ଭାଲେଣ୍ଟାଇନ।
ହଁ, ଦବା।
ଚାଲ ଚାଲ, ମାର୍କେଟ ଚାଲ।
କଣ?
କଣ ଯାହାକୁ ଦବ ତାକୁ ନେଇକି ଯିବ?
ଆରେ ତାଙ୍କ ଚଏସ୍ ରେ।
ଏ ତମ ଚଏସ୍ ଗୋଟେ ଦଉନ ମୁଁ ପିନ୍ଧିବା ପାଇଁ।
ମୁଁ ଚଏସ୍ ଦେଲେ ସେ ପସନ୍ଦ କରିବେନି।
ଦେଇଛ? ତମେ ଗୋଲେଇ ବେକ, ଗୋଲେଇ ବେକ କିଏ ପିନ୍ଧିବ?
ଆଉ ଯୋଉଟା ଦେବି ହବନି, କାରଣ
ତମେ ତ ଜାଣିଛ ମୁଁ ହେଲେ ଟିକେ ମାନେ ହେଲ୍ଦି ପିଲାଟା ଟିକେ। ତମେ ତ କଲର ବାଲା ବେକ ଦବ, ନହେଲେ ସାର୍ଟ ଗୋଟେ ହାଫ୍ ସାର୍ଟ ଗୋଟେ ଦବ, ଫ୍ଲାୱାର ଫ୍ଲାୱାର ଟିକେ ପଡ଼ିଥିବ ସେଇଟା ଦବ। ଇଏ ଦେବେ କ'ଣ କହିଲୁ, ଆକାଶ ମିଲିଟାରୀ ଯୋଉ କଲର ଗୋଲେଇ, ଏଇ ବେକଟା ଗୋଲେଇ, ସିଏ କ'ଣ ପୁରା ଡେଙ୍ଗା ଡେଙ୍ଗା ଟୋକା ହେଇଥିବେ, ସେ ପିନ୍ଧିବେ, ତାଙ୍କୁ ବଢ଼ିଆ ଲାଗିବ।
କଣ ଚାହୁଁଛ କୁହ, ଆଜି ଇଚ୍ଛା ତମର ପୂରଣ ହବ ଆଉ।
ପ୍ୟାଣ୍ଟ ଗୋଟେ ଦବ ଆଉ ଗୋଟେ ସାର୍ଟ।
ଗୋଟାରେ ସନ୍ତୁଷ୍ଟ ନୁହଁ ଏଇନା ଦେଖିବେ ଲିଷ୍ଟ।
ପ୍ୟାଣ୍ଟ ଗୋଟେ, ସାର୍ଟ ଗୋଟେ, ଆଉ ଗୋଟେ ଦବ ସୁ ଗୋଟେ ଦବ।
ଚଡ଼ି ଗୋଟେ ଦବ, ବାରମ୍ବାର ହଜୁଛି।
ଆଉ ଗୋଟେ ସୁ ଦବ।
ହଉ, ତମେ ଯାହା କହିବ ମୁଁ ଦେବି, ମୁଁ ଯାହା କହିବି ଏଇନା ତମେ ଦବ। ହଉ ହଉ।
ହେଲା। ସୁ ଦବ, ଏତିକି ହିଁ ଦବ। ଆଉ କିଛି ଦରକାର ନାହିଁ, ଏତିକି ହେଇଗଲେ ହେଇଯିବ।
ଶୁଭ ଏବେ ଦିଆ ହେଇଥିଲା କ'ଣ ଯୋଉ ଜନ୍ମଦିନ ନା ଆନିଭର୍ସରୀରେ ଦିଆ ହେଇଥିଲା।
ତାକୁ ପିନ୍ଧା ହଉନି କୋଉଠି, ପୁଣି ସାଇଜ କି ପୁରା।
କୋଉଠି ସାଇଜ ଦେଇଛି?
ଧୂପ ଦେଇକି ରଖିଛ।
ଏଇ ବା, ଆଉ ଗୋଟେ ଜିନିଷ, କୁନାଦିରେ ଆଜି ଏନଗେଜମେଣ୍ଟ ଆନିଭର୍ସରୀ, କିଏ ଫୋନ କରୁଛ?
ନାଇଁ ବା, ମୁଁ ଖାଲି ୱିଶ କରିଦେଇଛି।
ମୁଁ ତ କଟକ ଯାଇଥିଲି।
ମୁଁ ଡ୍ୟୁଟିରେ ଦେଖିକି ୱିଶ କରିଦେଲି। ମୁଁ କହିଲି ଆଙ୍କୁ ପଚାରିଥିଲି, ମୁଁ କହିଲି ଦିଦିଙ୍କର ଆଜି ଆନିଭର୍ସରୀ।
ତାର ଏନଗେଜମେଣ୍ଟ ଆନିଭର୍ସରୀ।
ଏନଗେଜମେଣ୍ଟ ଆନିଭର୍ସରୀ ଆଜି ଫେବୃଆରୀ 14ରେ ହେଇଥିଲା ନାଇଁ?
ହୁଁ, ତାର ଭଲ ଦିନରେ ହେଇଥିଲା। ମୁଁ ଚାହୁଁଥିଲି ଏଇ ଦିନରେ ମୋର ସ୍ମୃତି ରଖିବା ପାଇଁ।
ମ୍ୟାରେଜ ଟାଇମ୍।
ହୁଁ।
କଣ ବ୍ରଣ ଉଠିଲାଣି? କହିଲୁ ଉଠିବାକୁ ମନା ନା କଣ? ଆଜ୍ଞା।
ଚାଲୁ, ତାର ହନୁର ବିପିଟିର ଯୋଉ ନିର୍ବନ୍ଧଟା ସାରିଦେବା।
ନିର୍ବନ୍ଧ ସାରିଆ।
ଆକୁ ମୋର ନିର୍ବନ୍ଧ ହବନି, ଡାଇରେକ୍ଟ ବାହାଘର।
ଡାଇରେକ୍ଟ ବାହାଘର।
ହଁ, ଆଉ କଣ ନା, ହଁ।
ଆଉ ଭାବୁଛି ଠକିଦବ ବୋଲି, ଆଉ ବାହାଘରଟା ପୁରା ହେଲା ଭଳିଆ ହବ। ହ୍ୟାଲୋ।
କରି ରଖିଦେ, ଅଧା ବାହାଘର ସରିଲେ ସେ ଚାଲ।
ହାପି ଏନଗେଜମେଣ୍ଟ ଆନିଭର୍ସରୀ ଦିଦି। ଆରେ ମୁଁ ଡ୍ୟୁଟିରେ ଥିଲି, ତମର ଦେଖିଲି, ସେଇଠି ଖାଲି ୱିଶ କରିଦେଇଥିଲି। ମୁଁ କହିଲି ଘରକୁ ଗଲେ ଫୋନ କରିବି।
ଆଲୋ, ଆଜି କାଇଁ କାଇଁ କରିବ ମ୍ୟାରେଜ ଆନିଭର୍ସରୀ ଗୋଟେ ପାଳ, ଏନଗେଜମେଣ୍ଟ ଅମକ ଢମକ। ଆଁ? ହଁ। କେତେବେଳେ? ତୋରି ପାଇଁ ମୁଁ ପାଳୁଛି, ତୁ କାଇଁ ପାଳୁଛୁ କି? ତୋରି ପାଇଁ କହିବ ମତେ କଣ?
ପାଳିବ ନା ଦିଦି, ତମେ ସବୁଠେ ପାଳିଲ। ଆଜି ଗୋଟେ କେକ୍ କଟିଂ କରିବା।
ଆଁ? ସତରେ?
କଟିଂ ବା ଇଏ ଆଣି ରାତିରେ କରିଥିଲେ, ଆଣିଥିଲେ ହେଲା। ମୁଁ ଶୋଇ ପଡିଛି, ମତେ ସିନା କହିବା କଥା କି ନାଇଁ ମୁଁ ଆଣିଛି ବୋଲି। ମୁଁ ଶୋଇ ପଡିଲି, ସିଏ ବି ଶୋଇ ପଡୁଛନ୍ତି। ସକାଳୁ ମୁଁ ଆଣିଥିଲି ସେ
ଦେଖିଲ, ଭାଇଙ୍କର କିଛି ଶିଖ।
ମନେ ଥିଲି।
ଯୋଉ ଦୋକାନ ଘରେ ଥୁଆ କହୁଛନ୍ତି, ଆଉ ସେ ଇଏ ଘରେ ଥୁଆ ହେଇଛି କେକ୍ ଟା, ଟିଭି ରେ ଦେଖିଲୁ ଯୋଉ ଅଛି। ମୁଁ ପୁଣି ସକାଳୁ ନେଇ ଫ୍ରିଜ ରେ ରଖିଲି, 11ଟା ବେଳକୁ ସେ ଥଣ୍ଡା ହେଲା, ପୁଣି ନେଇ କଟା ହେଲା। ଇଏ ଏମିତି ଆଙ୍କ ମନ ରହୁଛି, ଆଣିଛନ୍ତି କିନ୍ତୁ ମନ ରହୁନି କରିବା ପାଇଁ।
ଆଉ ଆଜି କୁଆଡେ ଟିକେ ବୁଲିବାକୁ ଯିବ?
ନାଇଁ ବା, ମୋର କ୍ଲାସ ଅଛି।
ଇଭିନିଂ ରେ ଯାଉନ ଟିକେ ଭାଇଙ୍କ ସହିତ।
ଇଭିନିଂ ରେ କ୍ଲାସ ଅଛି, ତାଙ୍କର ଅଫିସ ଯାଇଛନ୍ତି ସକାଳୁ ଆସି।
ଓହୋ।
କଣ ହେଲା? ତୁ କୁହନ୍ତୁ କଢେଇରୁ ବୋଉ କଢେଇରୁ ଡାଇରେକ୍ଟ ପାଟିକି ପକଉଛି, ଖାଉଛି କେମିତି ଅଇଁଠା କରିକି।
ଏଇଟା ଦେଶୀ ସିମ, ଏଇଟା ବଢିଆ ଲାଗୁଛି।
ଦେଖ କେମିତି ଖାଉଛି ଦେଖ। ପାଟିରେ ଭାଇ ତଳେ ପକେଇଲା ବୋଉ, ଦେଖ ଅଇଁଠା ତଳେ ଗୋଟେଇ ଖାଇ ଦଉଛି ତଳୁ।
ମୁଁ ହେଲି ବାଳକ।
ହଁ, ଇଏ ବାଳିକା।
ମାନେ ସେଠି 100 ଟଙ୍କା ଦିଆ ହେଇକି ଚପଲ ଗୁଡ଼ା ଡେଲି ୟୁଜ୍ କରିବା ପାଇଁ ଆସିଥିଲା, ସେଠି ସେ ବାଇଆଣି ଭଳିଆ କାହିଁ ପଡ଼ିଛି? ସେ ହ୍ୱାଇଟ୍ ଚପଲ ଦିଆହେଇଥିଲା 300 ଟଙ୍କା ଦେଇକିରି, ଏଇଠୁ ଜଷ୍ଟ ସେ ଦୋକାନ, ଏ ଦୋକାନ, ଏ ଦୋକାନ ଯିବ, ସେ ପାଗଳ ଭଳିଆ କାହିଁ ପଡ଼ିଛି ସେଠି? ହଁ, ଫୋପାଡ଼ି ଦେବି ତ ନା ଦେଇଦେବି କାହାକୁ?
ତମ ଚପଲଟା ଫୋପାଡ଼ି ଦେ।
ମୋ ଚପଲ କୋଉଠି ଅଛି ଚାଲ ଦେଖିବା, ପାଗଳ ଭଳିଆ ପଡ଼ିଛି ସବୁ ଚପଲ।
ସଫା ହଉଥିଲା ବୋଲି ମୁଁ ସେ ବ୍ୟାଗରେ ରଖିଛି।
କେତେବେଳେ କରିବ, କେତେବେଳେ?
ଷ୍ଟାଇଲ କଥା।
ଏ, ଝିଅ।
ଦାୟିତ୍ୱ ନାହିଁ।
ଇଏ ହଉଛି ଜାମୁନ ମାମା ଚପଲ।
ଦାୟିତ୍ୱ କୋଉଥିରେ ନାହିଁ।
ଉଠୁ ଉଠୁ, ଖୋଲ ସେଟା।
କୋଉଟା ଖୋଲ?
ଇଏ କଣ ବାଢିକି ଖାଇବାକୁ ଦେବି?
ହଁ ବା, ନିଜେ ଖାଇଯାଉଛି।
ଉଠ, ମୁଁ ଖାଇଦେବି ନିଜେ।
ଲାଡୁ ଖାଇବୁ।
ମୋ ଫୋନ୍ ଆଇଲାଣି ସିଆଡ଼େ। ଆରେ ଇଏ ଲାଗିବନି ତ? କପିରାଇଟ୍ ଲାଗିବନି ତ?
ତୋର ଭାଲେଣ୍ଟାଇନ୍ ଆଇଲା ବେ, ଆଇଲା ତୋର।
ଆଇଲା। ସେ ସଁ ସଁରେ ବି ଆଳୁ ଯାକ ସବୁ ଗଁ ଗଁ ହେଇଯାଇଛି, ଦେଖ। ଦେଖିଲୁ, ସବୁ ଜାଗା ଆଳୁ ପୁରା ବଢ଼ିଆ ହେଇଯାଇଛି। ବର୍ତ୍ତମାନ ପାଇଁ ତାକୁ ଏମିତି ଧରିବ, ଏମିତି ଚାମଚରେ।
ଛୋଟ ଛୋଟ ଆଳୁ ଦିଟା।
ନାଇଁ, ଆଜି ଆଉ ଗୋଟେ କଥା ଭାଉଜ, ତମେ ଯୋଉ ଆଳୁ ଭର୍ତ୍ତା ଯୋଉ କରୁଛ, ଯୋଉ ପିଆଜ ଆ ଦେହରେ ପକଉଛ, ତମେ ତ ପିଆଜ ଖାଉନ। ମୁଁ ସକାଳେ ଦେଖିଲା ପିଆଜ ସବୁ ଯାକ କଂସାରେ।
ମୁଁ ଖାଏ ନାହିଁ।
ଆଉ ଖାଲି ଚକଡ଼।
ପକଉଛ କାହିଁକି?
ଟିକେ ପକାଏ ଖାଲି ବାସ୍ନା ପାଇଁ।
ପିଆଜ କେଜି ଆସି 30 ଟଙ୍କା ହେଲାଣି।
ମତେ ପିଆଜ ଭଲ ଲାଗେନି ତ, ଟିକେ
ଖାଲି ବାସ୍ନା ପାଇଁ ପଡ଼େ।
ମୁଁ ରସୁଣଟା
ଭିଟାମିନ୍ ଜିନିଷଟା କ'ଣ ଖାଇଲ ତମେ? ଆଁ, ତମକୁ କେତେ ଦିନ ହେଲାଣି ମୁଁ ଆଉ କିଛି କହୁନଥିଲି ବୋଲି ତମେ ଆଉ
ନାଇଁ, ଭର୍ତ୍ତାରେ ବି ପିଆଜ ଖଣ୍ଡା ପଡ଼ି।
ଏତିକି ପଡ଼ିବ ନା ଆଉ କେତେ?
ପିଆଜଟା କିଏ ପକେଇବ? ମୁଁ ଟିକେ ପିଆଜ ପତ୍ର ପକେଇଦେଲି।
ଯୁଆଡୁ ହେଲେ ବାସ୍ନା ଦରକାର ନା।
ବଡି ଦିଟା ଖାଲି ପକେଇବ।
ବଡ଼ି?
ସେଇଠି ଅଛି ବା।
କୋଉଠି ଅଛି ଲୋ?
ଭାଜିଥିଲେ।
ବୋଉ, ବଡ଼ି ଭଜା ଅଛି?
ହଁ, ଅଛି, ସେ ଡବାରେ ଦେଇବ।
ତାହେଲେ ବୋଉ ଶୋଇବେ କ'ଣ?
ଶୋଇବେ ଆଉ କଣ?
ମୁଁ ତ 10 ମିନିଟ୍ କି 10 ମିନିଟ୍ ତାଙ୍କୁ ଡକରା ହଉଛି ତ ଏଠିକି।
କଣ ତୁ ଶୋଇବୁ କହୁନୁ?
ସେ ଆଉ ଶୋଇବେ କ'ଣ?
ଯେତେ ତୁ ଇଏ କର ନା, ବୋପା ଠାରୁ ଛୁଆ ପର୍ଯ୍ୟନ୍ତ କିଏ ମତେ ଶାନ୍ତିରେ ଶୁଆଇ ଦଉଛି?
ଯେତେ ଗରମ ଅଛି, ମୁଁ ସେଠି ପାଣି ପୁରେଇକି ତାକୁ ଚକଟିବି। ତମେ ଚକଟିଲେ ଭଲ ଲାଗିବ ନାହିଁ।
ପାଣି ପୁରେଇକି ଚକଟିବ? ଆଉ ନିଏଲୋ ମା, ଭଲ ଜିନିଷ ଦେଲେ।
ତା ଦେହରେ ଟିକେ ସୋରିଷ ତେଲ ଟିକେ ପକାଅ। ଆରେ ବଢ଼ିଆ ଲାଗିବ ସୋରିଷ ତେଲ।
ନାଇଁ।
ଓ, ତାର ଯେମିତି ସେ ଖାଉ, ତାକୁ ପାଟି କରିବୁ।
ସ୍ମେଲ୍ ଭଲ ଆସିବ। କୁଆଡ଼େ ଯାଉଛୁ?
ଇଏ ଆସିବ ବୋଉ, ଇଏ ଆସିବ ବୋଉ, ସିଏ ଆସିବ ବୋଉ।
ତମେ କଣ ବାନ୍ତି କଲଣି?
କିଏ, ମୁଁ ବାନ୍ତି କାହିଁ କରିବି? କି ଆଶ୍ଚର୍ଯ୍ୟ କଥା! ଦେଖୁଥିଲି ଆଉ କ'ଣ ଖାଇବାକୁ ଅଛି।
ବାହାରେ କଣ 5-6 ଦିନ ପାଇଁ ଛାଡ଼ିଦେଲ।
ପାର୍ଟି ଏନି ଟାଇମ୍ ଚାଲିଛି, ମୁଁ କିନ୍ତୁ ଟିକେ ଫିଗର ମେଣ୍ଟେନ୍ କରିବି।
ଆରେ ସେ କଥା ନୁହେଁ ଯେ, କିନ୍ତୁ
କାଲି ଏକାଦଶୀ କହିଲା ଶାଗୁ ଦିଅ, ମୁଁ ଭୋକ ଜୋରେ କଲାଣି, କଣ ଖାଇବି?
ଖାଇଲି ନା।
ଆଇଲ ଟିକେ ବୋଉଙ୍କୁ ମୋଡ଼ିଦବା ଆଇଲ। ମାନେ ଏଇ।
ହଁ।
ଆଉ ବୋଉଙ୍କୁ ମୋଡ଼ିଦବା ଆଇଲ।
ନାଇଁ, ଦରକାର ନାହିଁ।
ବା।
ଚାଚି ଅଳି କଣ ଦରକାର ନାହିଁ।
ଓ ଇଏ
ନା, ଲଙ୍କା ନାହିଁ।
ଲଙ୍କା ଅଛି ବା।
ଲଙ୍କା ଅଛି, ଦୋକାନରେ ନେଇ ଆଇଲେ
ଶୁଖିଲା ଲଙ୍କାଟା ଦେଲ ଦେଖି।
ହୁଁ।
ଟିକେ ରାଗ ରାଗ ଲାଗିଲେ ଭଲ ଲାଗିବ।
ସେ ତେଲ ଜିନିଷ ଗୁରା କାହିଁ ଖାଉଛୁ?
ଗୋଟେ ପକେଇବ?
ଏଇ ଲଙ୍କାଟା ଏଇ ଇଏରେ ଅଛି, ଏଇ।
ଆଜ୍ଞା।
ଏଇ ଯୋଉ ଛୋଟିଆ ଇଏରେ ଲଙ୍କା ଅଛି, ଦେଖିବୁ।
ନାହିଁ ବାବୁ, ସେଟା
ଟମାଟୋ ଯୋଉଠି
ମୁଁ ପାଗଳ ହେଇଯିବି ଏସବୁ ଫୋନ୍ ଆଇଲେ।
ନାଇଁ।
ହ୍ୟାଲୋ, हाँ। बोलिए।
ଶୁଖିଲା ଲଙ୍କାଟା କହୁଛି ଦିଅ ବା, ଟିକେ ରାଗ ଲାଗିଲେ ନା ଖାଇ ହେଇଯିବ।
ଶୁଖିଲା ଲଙ୍କା।
नहीं, हम लोग वाईफाई लगा दिए तो इसलिए रिचार्ज नहीं कर रहे हैं। नहीं। हाँ, ସବୁ ମାସରେ ଏଇ ଗୋଟେ ଡାଇଲଗ ମୁଁ କହୁଛି ତାଙ୍କୁ, ଜାଣିଲୁ? ନାଇଁ, ସେ ବହୁତ ଶୁଣ, ଡିସ୍ ଟିଭି ବାଲା, ଡିସ୍ ଟିଭି ବନ୍ଦ ହେଇଗଲାଣି ଯେବେଠୁ ୱାଇଫାଇ ଲାଗିଲାଣି, ଜାଣିଲ? ସବୁ ମାସରେ ମୋତେ ଫୋନ୍ କରୁଛନ୍ତି, ମୁଁ ସବୁ ମାସରେ ସେ ଗୋଟେ ଆନ୍ସର୍ ଦେଉଛି ଯେ ଆମେ ୱାଇଫାଇ ଲଗେଇବା, मैं ଡିସ୍ ଟିଭି ବନ୍ଦ କରିଦିଆ। ତଥାପି ଫୋନ୍ ସବୁ ମାସରେ ତାଙ୍କୁ ଆନ୍ସର୍ ଦେବାକୁ ପଡ଼ୁଛି।
ଲଙ୍କା ଟିକେ ଦିଅ, କଞ୍ଚା ଲଙ୍କା। ମୁଁ ରୁହ, ନହେଲେ ଯାଇ ଧରିକି ଆସେ ସେଇଠୁ।
କୋଉଠୁ?
କୋଉ?
ନାନାଙ୍କ ଦୋକାନ।
ମାନା ଦୋକାନ ଖୋଲିବନି କ'ଣ?
ବଣ।
ନାଇଁ ମ।
ଏ ମୁଁ ପଠେଇଦେବି, ରହିଥା, ତମେ ବ୍ୟସ୍ତ ହୁଅନି। ନେକ୍ସଟ ଥର।
ଖାଇବ ନା।
ଏବେ ଆଉ କ'ଣ ମାନା ଦୋକାନ ଖୋଲିଥବ?
ଏଇ 5ଟା ବାଜିଲାଣି ବି।
ଲଙ୍କା ଏଥର ଘରକୁ ଅଧ କିଲୋ ଖଣ୍ଡେ ଆଣିଦେଲେ ହବ।
ଏ କଞ୍ଚା ଇଏ ଖାଉନାହାନ୍ତି ବା।
ଦେଖ ଧନିଆ, ଶୁଖିଲା ଲଙ୍କାଟେ ଥିବ ବା।
ଆଉ ଚକଡ଼ି ଫୋପାଡ଼ି ଦଉଛନ୍ତି।
ନାଇଁ, ଲଙ୍କାଟା ଆମେ ନିହାତି ଖାଇବୁ।
ନିଅ।
ଏପିସୋଡ ସରିଗଲା।
ହୁଁ।
କଣ ସେଇଟା ପକେଇବନି?
ମୁଁ ଖୁଆଇ ଦବ 2 ପିସ୍।
2 ପିସ୍।
ରାଗ ଟିକେ ଥିଲେ ଭଲ ଲାଗିଥାନ୍ତା।
ଏ ରାଗ ହବା ଗୋଟେ ଚକଉନୁ ତା ଦେହରେ, ଏଟା ଛୁଞ୍ଚି ଦେବା ସେଥିରେ।
କଣ ଏଟା? କଣ ଦହିବରା?
ଇଏ କଣ ଆଳୁ ଭର୍ତ୍ତା ନା ପାଣି ଭର୍ତ୍ତା?
ହେଇଯାଉଛି ବାହାର ଆମେ ଖାଇବା।
ଆଳୁ ଭର୍ତ୍ତା ତ ପୁରା ଏମିତି ଜଳମଗ୍ନ, ଆଳୁ ସବୁ ବୁଡ଼ି ଯାଇଛନ୍ତି, ଉଠା ହବ ତାଙ୍କୁ।
ଆଉ ପକା ପାଣି ହେଇନି ବା।
ଏଟା ବଢିଆ ଲାଗେ।
ଗୋଟେ ଚାମଚ ପକେଇ ଦିଅ, ଜାଣିଲ?
ବୋଉଙ୍କର ଚାଲ ନେଇ।
ଟିକେ ଲୁଣ ହେଇନି।
ନିଅ। କଣ ସେଉ ପାଟିରେ ପୁଳି ପୁରେଇଛ?
ହୁଁ, ଯାଅ, ଭଲ ଲାଗୁଛି।
ନିଉନ ଟିକେ।
ନା, ମୁଁ ଖାଇନି ନା।
ଆଉ ହାତ ପଛ ଟିକେ ଖା।
ହୁଁ, ମୁଁ ଖାଇଛି।
ଅଲଗା ଟାଇପ୍ ଲାଗୁଛି। ହୁଁ, ଜବରା।
ଭଲ ଲାଗୁନି।
ମିକ୍ସଚର ଟିକେ ଦିଅ ଦିଅ, ବଢିଆ ଲାଗୁଛି ରାଡ଼, ବଢିଆ ଲାଗୁଛି।
ସେଟାରେ ମାରିଦେଲେ। ଲଙ୍କା ନାହିଁ ଆଉ।
ରସୁଣ ଦିଅ, ରସୁଣ। ହୁଁ।
ଆଉ ଖାଇବୁ? ହଁ, ପଖାଳ ତ ଅଳ୍ପ ଅଛି, ତାଙ୍କୁ ଦଉନୁ, ସେ ଖାଆନ୍ତୁ।
ହଁ।
ହଁ, ସଜ ଭାତ ଟିକେ ପକେଇଦି।
ବଇଦ ବଇଦ, ବାଗ ଲାଗିବନି, ଏ ଖାଇବନି ବା।
ନିଅ।
ସେତିକି ଆଉ ଦିଅନି ତାକୁ, ସେତିକି ଦିଅ।
ଲାଷ୍ଟ।